ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁରଷୋତ୍ତମ ପଞ୍ଚାୟତ ଶରିଷା ଠାରେ ସାର୍ବଜନୀନ ଚନ୍ଦନ ଉତ୍ସବ ଏବଂ ପଲ୍ଲିଶ୍ରୀ ମହୋତ୍ସବ 2019 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶରିଷା ଗ୍ରାମର ସଭାପତି ରାଧାଗୋବିନ୍ଦ ଘୋଷ ମହାପାତ୍ରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କବି ପ୍ରତିଭାଶ୍ରୀ ପ୍ରଶାନ୍ତ ଦାସ, ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଜିତାରାମ ଦେ, ପୁରୁଷୋତ୍ତମପୁର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସରେନ, ଆଦର୍ଶ ଶିକ୍ଷକ ମନୋରଞ୍ଜନ ପାଣିଗ୍ରାହୀ, ସୁଶାନ୍ତ ତରେଇ, ଦମୟନ୍ତୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭରୁ ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରାଯାଇଥିଲା। ପୂଜ୍ୟ ପୂଜାର ଅର୍ଥ ନିଜର କର୍ମକୁ ଯିଏ ସେବାରେ ପରିଣତ କରିପାରେ, ସେ ହିଁ ପରମ ପୂଜ୍ୟ। ଏହି ଅବସରରେ ଆଦର୍ଶ ଶିକ୍ଷକ ମନୋରଞ୍ଜନ ପାଣିଗ୍ରାହୀଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନିତ କରାଯାଇଥିଲା। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ତାଳି ଦେବା, ତାଳି ଦେବା, ତାଳି ଦେବା। ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଅତିଥିବର୍ଗଙ୍କୁ।